କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ମହେଶ୍ୱରପୁର ଗ୍ରାମରେ ବିନା ସୂଚନା ଫଳକରେ ତିଆରି ଚାଲିଥିବା ଡ୍ରେନ୍ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରି କାମ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ତେବେ ହେଉଥିବା ଡ୍ରେନ୍ କାମ କିଏ କରୁଛି, କେଉଁ ବିଭାଗରୁ କେତେ ଟଙ୍କା ବିନିମୟରେ କାମ ହେଉଛି, କୌଣସି ସୂଚନା ଦିଆଯାଇନଥିବା ବେଳେ ଚମ୍ପୁଆ ବ୍ଲକରୁ ଖୋଦ୍ ଜେଇ ସନ୍ଧ୍ୟା ସମୟରେ ଅନ୍ଧାରରେ ଆସି ଡ୍ରେନ୍କୁ ମପାମପି କରୁଥିବାର ଦେଖି ଗ୍ରାମର କିଛି ଯୁବକ ଜେଇଙ୍କୁ କାମ ସମ୍ପର୍କରେ ବିଭିନ୍ନ ପ୍ରଶ୍ନ କରିଥିବା ବେଳେ ଜେଇ କୌଣସି ଉତ୍ତର ଦେଇନପାରି ଯୁବକମାନଙ୍କୁ ଧମକ ଦେଇ ଚୁପ୍ କରିବାକୁ ଚେଷ୍ଟା କରିଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି, ଯାହାକୁ ବିରୋଧ କରି କାମ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ତେବେ ବିଭାଗୀୟ ଅଧିକାରୀ ଆସି କାର୍ଯ୍ୟ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଗ୍ରାମବାସୀଙ୍କ ସମ୍ମୁଖରେ ନ ରଖିବା ତଥା ଉନ୍ନତ ମାନର କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ କାମ କରିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିଥିବା ବେଳେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭାଗୀୟ କୌଣସି ଅଧିକାରୀ ଆସିନଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ତ ଏଇ ରାତି ଅଧିଆ ଯେଉଁ କାମ ହେଉଛି ଆମେ ଜାଣିପାରତାନି। ଆମେ ଗୋଟେ NRGSର ୱାର୍କର, ମାନେ ଜବ୍ କାର୍ଡ଼ଦାରେ ଆମେ ବି ଆମକୁ କାମ ମିଳିତେ ନାହିଁ। ସେଥିପାଇଁ ତ ଆମେ କହିଲୁ ନାହିଁ କିଛି। ପ୍ରାୟ ଅଲଗା MLA fund କି MP fund ଆସିଥିବ, ସେଟା ଆମେ ଜାଣିପାରିଲୁନି। ତ ଆଜି ଯେତେବେଳେ ଆମେ ଜାଣିଲୁ, ଟିକେ ଅଧେ ଶୁଣିଲୁ, ଆଉ ଜେଇ ମ୍ୟାଡ଼ାମ୍ ଆସିକରି ଆମ ପିଲାଙ୍କୁ ଧମକା ଧମକି କଲା ବେଳକୁ ଆମେ ଭାବିଲୁ ପ୍ରାୟ NRGS କାମ, ଆଉ ସେଇ ହିସାବରେ ଆମେ କାମଟା ବନ୍ଦ କରିଦେଇଛୁ। ଆଉ ଆମକୁ ତ କାମ ମିଳିତେ ନାହିଁ। ଆମ କାମ ବିଲ କାମ ସରିଯାଇଛି, ଆଉ ବର୍ତ୍ତମାନ ତ କାମ ମିଳିତେ ନାହିଁ। ଆମକୁ କାମ ନିହାତି ଦରକାର। ଗରିବ ଲୋକ ନିହାତି ବାହାରେ ସବୁ ଆଣିକିନା ରାତି ଅଧରେ କାମ କରୁଛନ୍ତି ଆଉ।
ଡ୍ରେନ୍ କାମ ଆଜ୍ଞା ଏମିତି ହେଉଛି କି କିଛି ରାତିରେ ଅଧାରେ କାମ କରୁଛନ୍ତି, କିଛି ଆମେ ଜାଣିପାରୁନାହିଁ। ଆଉ ଏଇ ସବୁ କିଛି କାମ ହେଉଛି ସବୁ ଦୁଇ ନମ୍ବରରେ ଆଜ୍ଞା। ଦୁଇ ନମ୍ବରରେ କହିଲା କ'ଣ ହେଉଛି, 10 ଇଞ୍ଚରେ ଢାଳୁଛୁ କହୁଛନ୍ତି, କହିଲା କାମ ହେଉଛି 5 ଇଞ୍ଚରେ। ଆଉ ରାତି ଅଧରେ ଯିଏ ଆସୁଛି ଆଜ୍ଞା, ଯିଏକୁ କହିଲା ବେଳକୁ ରାତି ଅଧରେ ନାପା ନାପି କରିଦେଉଛନ୍ତି ଆଉ ଆମକୁ ଧମକି ଦେଉଛନ୍ତି। ଆପଣ କ'ଣ ଜାଣିଛନ୍ତି ଏଇଟା କେତେ କାମ ହେଉଛି? କିଛି ବ୍ଲାକ୍ ବୋର୍ଡ଼ କିଛି ଲିଷ୍ଟ ନାହିଁ, କିଛି ନାହିଁ, ଡିସପ୍ଲେ ବୋର୍ଡ଼ ଆମର କିଛି ଏବେ ପର୍ଯ୍ୟନ୍ତ ଆଜ୍ଞା ଲେଖାଲୁଖି ନାହିଁ, କିଏ ନେଇଛି କିଏ ନାହିଁ ଆଜ୍ଞା, କାମ କିଛି ଆମେ ଜାଣିନାହିଁ ଏବେ ପର୍ଯ୍ୟନ୍ତ। ସେଇଠୁ ଆମକୁ ଗାଁ ଲୋକମାନଙ୍କୁ ଟକେଇ ବନେଇ, ଆମେ ଗରିବ ଦୁଃଖ ଲୋକ ଆଜ୍ଞା, ଆମକୁ ଖାଲି ଟକେଇ ବନେଇକରି ଆମକୁ କାମ କରାଉଛନ୍ତି।
କିଛି କହିଲେ ଧମକ ଦଉଛନ୍ତି?
କିଛି କହିଲେ ଆଜ୍ଞା ଆମକୁ ଧମକ ଦେଉଛନ୍ତି। ରାତି ଅଧରେ ଯିଏ କେବେ ଆସେ ଆଜ୍ଞା, କହିଲା ବେଳକୁ କହୁଛନ୍ତି କି କେନ୍ଦୁଝର ମେଡ଼ିକାଲକୁ ଯାଅ, ଆପଣଙ୍କୁ ଦେଖିନେବୁ। ମାନେ ଆମେ କ'ଣ?
କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।